ଜିଲ୍ଲାସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟର ଶୁଭ ଉଦ୍ଘାଟନ କଲେ ବିଧାୟିକା ଲତିକା ପ୍ରଧାନ। ଗଞ୍ଜାମ ଜିଲ୍ଲା କୋଦଳାସ୍ଥିତ ଡାକବଙ୍ଗଳାଠାରେ ଆଜି ମା ହନୁମନ୍ତ ନାରାୟଣୀ ଜିଲ୍ଲାସ୍ତରୀୟ ମେଗା ଭଲିବଲ ଟୁର୍ଣ୍ଣାମେଣ୍ଟର ଶୁଭ ଉଦ୍ଘାଟନ କରିଛନ୍ତି କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ।
ତେଣୁ ଶେଷ ଦିନ ଗୋଟେ ବଡ଼ ଫଙ୍କସନର ଆୟୋଜନ କରିବା। ଆପଣମାନେ ନିଶ୍ଚିତ ଭାବରେ।
ପ୍ରଥମେ କୋଦଳା ଦଣ୍ଡୀଶ୍ୱର ମନ୍ଦିର ପ୍ରାଙ୍ଗଣରୁ ନିଜ ସମର୍ଥକଙ୍କ ସହ ଏକ ବାଇକ୍ ରାଲିରେ ଆସି ଡାକବଙ୍ଗଳା ନିକଟରେ ପହଞ୍ଚିଥିଲେ। ସେଇଠାରୁ ଭଲିବଲ କ୍ଲବର ସମସ୍ତ କର୍ମକର୍ତ୍ତାମାନେ ଟ୍ରଫିକୁ ଧରି ବିଧାୟକଙ୍କୁ ପାଛୋଟି ନେଇଥିଲେ। ପରେ ପରେ ବିଧାୟିକା ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ଓ ଏହି ବର୍ଷ ଶେଷରେ ରାଜ୍ୟସ୍ତରୀୟ ଏକ ଟୁର୍ଣ୍ଣାମେଣ୍ଟ ଏହି ପଡ଼ିଆଠାରେ ଆୟୋଜନ କରିବା ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ।
ଆମ କୋଦଳା ମାଟିରେ, ଏକ ଲଢ଼ୁଆ ମାଟିରେ ଏ ଯେଉଁ ଲଢ଼େଇର ଖେଳ, ଭଲିବଲ ଖେଳ ଇଣ୍ଟର ଡିଷ୍ଟ୍ରିକ୍ଟ କମ୍ପିଟିସନ୍ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଆଜି ତାର ଶୁଭାରମ୍ଭ ହେଇଛି। ମୁଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଏବଂ ଖେଳାଳିମାନଙ୍କୁ ବିଶେଷ କରିକି ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଏ ଖେଳ 15 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଏଥିରେ ନିଶ୍ଚିତ ଭାବରେ ବହୁ ଅଞ୍ଚଳରୁ ପିଲାମାନେ ଆସିବେ, ଖେଳାଳିମାନେ ଆସିବେ। ଖେଳକୁ ଯେଉଁ ପ୍ରୋତ୍ସାହନ ଦେବା ପାଇଁ ରାଜ୍ୟ ସରକାର କାର୍ଯ୍ୟ କରୁଛନ୍ତି, ଏଥିରେ ଅନେକ ସହଯୋଗ ମିଳିବ।
ଏହି ଟୁର୍ଣ୍ଣାମେଣ୍ଟ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଜିଲ୍ଲାର କୋଣ ଅନୁକୋଣରୁ ବଛା ବଛା ଖେଳାଳିଙ୍କୁ ନେଇ ଏହି ଟୁର୍ଣ୍ଣାମେଣ୍ଟ ହୋଇଛି। ଏହାର ମୁଖ୍ୟ ଆୟୋଜକ ମିଥୁନ ପ୍ରଧାନ, ବିଶ୍ୱଜିତ ପ୍ରଧାନ, ଜଗନ ସେଠୀ, ଉମା ମହାରଣା, ସୀତାରାମ ବେହେରା, ଅମର ବେହେରାଙ୍କ ସମେତ ବହୁ ଖେଳପ୍ରେମୀ ସହଯୋଗ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଦସ୍ୟ ମଧୁସ୍ମିତା ସାହୁ, କଞ୍ଚଣା ସରପଞ୍ଚ ଚିତ୍ରସେନ ଘୋଷଙ୍କ ସମେତ ସମସ୍ତ କାଉନସିଲର ଓ ବହୁ ବିଜେଡି କର୍ମୀ ଯୋଗ ଦେଇଥିଲେ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।